ପେମେଣ୍ଟ ଲିଷ୍ଟ, ଫେରିବ ସାହାରା ଟଙ୍କା, ନିବେଶକଙ୍କୁ ବଡ଼ ଖୁସି ଖବର। ଆସନ୍ତୁ ସାହାରାର ଡିଟେଲ୍ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସାହାରାର କିଛି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଏଣିକି ନିବେଶ କମ୍ପାନୀର ବିଶେଷ କରିଥିବା ବ୍ୟକ୍ତିଙ୍କୁ ଖୁବଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରାରେ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ଖୁବଶୀଘ୍ର ଆସିବାକୁ ଯାଉଛି। ସାହାରା ଇଣ୍ଡିଆରେ ରିଫଣ୍ଡ ପୋର୍ଟାଲରେ ଆପଣମାନେ ନିଜର ଆପ୍ଲିକେସନ୍ ଷ୍ଟାଟସକୁ ଚେକ୍ କରିପାରିବେ। ସୂଚନା ଯେ ସାହାରା ଇଣ୍ଡିଆରେ ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରାଯାଇଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣଙ୍କର ଏହି ଲିଷ୍ଟରେ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆର ନିବେଶ କରି ଟଙ୍କା ଫେରି ପାଇନଥିବା ନିବେଶକଙ୍କୁ ସାହାରା ପେମେଣ୍ଟ ଲିଷ୍ଟ। ଏହାପରେ ବହୁ ମହଙ୍ଗା ହୋଇଥିବା ସାହାରା ଇଣ୍ଡିଆର ଲୋକନୀୟ ସ୍କିମ୍ରେ ନିବେଶ କରିଥିବା ଲୋକଙ୍କ ଆସନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇପାରୁନଥିଲେ। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରୁଥିଲେ। ବର୍ତ୍ତମାନ ପାଇଁ କେବଳ ଚାରିଟି ସ୍କିମ୍ରେ ନିବେଶ କରୁଥିବା ଲୋକଙ୍କ ଟଙ୍କା ଫେରସ୍ତ କରାଯାଉଛି। ସେଗୁଡ଼ିକ ହେଉଛି Sahara Credit Co Operating Society Limited, Sahara Universal Multipurpose Social Limited, Sahara India Credit Cooperative Society ଲିମିଟେଡର ନିବେଶ କରିଥିବା ନିବେଶକଙ୍କ ଟଙ୍କା ଫେରସ୍ତ କରାଯାଉଛି। ଆପଣମାନେ ବି ନିବେଶ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ଏଠାରେ ରିଫଣ୍ଡ ପୋର୍ଟାଲକୁ କ୍ଲିକ୍ କରନ୍ତୁ। ଏହାପରେ ଏକ ଫର୍ମ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଭଳି ଭାବରେ ସମସ୍ତଙ୍କର ଆବେଦନକାରୀଙ୍କ ନିବେଶ ଟଙ୍କା ଫେରି ପାଇବେ। ଏହି ଛୋଟିଆ ଇନଫର୍ମେସନ୍, ସାହାରାର କିଛି ଖବର ପସନ୍ଦ ଯଦି ଲାଗିଲା, ଭିଡ଼ିଓକୁ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯାହା ବି ନେକ୍ସଟ ଭିଡ଼ିଓ, ନୂଆ ନୂଆ କଣ୍ଟେଣ୍ଟ, ସାହାରାର ଯାହା ବି ସବୁ ଅପଡ଼େଟ୍ ଆସିବ, ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।